ଆଜି ପୁଣି ଆସିଲି କ'ଣ ତମର ସେଇ ଅଙ୍କ ସଂଖ୍ୟାକୁ ନେଇକି ଆମ ଗଣିତ ପାଠ ପଢ଼ିବା। ଆଉ ଗଣିତର ମଜା, ଗଣିତ ମଜା ଲାଗୁଛି ନା? ପଢ଼ିଥିଲେ ଆମେ କେମିତି ଗୋଲିରେ ସଜାଇଲେ, ତାକୁ କେମିତି ଦଶ ଏକ କରିକି ଲେଖିଥିଲେ, ପୁଣି ସାନରୁ ବଡ଼, ବଡ଼ରୁ ସାନ, ପୁଣି ଦଶକର ଶତକ ଆଣିକି ତିନି ଅଙ୍କ ଥିବା ସଂଖ୍ୟାକୁ ଆମେ ସ୍ଥାନୀୟ ମାନ ବାହାର କଲେ, ତାକୁ ପୁଣି ସଜେଇକି ଲେଖିଲେ। ଆଉ ବଡ଼ ସଂଖ୍ୟା କେମିତି ଚିହ୍ନିବ କହିଲି, ଯାହାର ଅଙ୍କ ସଂଖ୍ୟା ବେଶୀ ସେ ସଂଖ୍ୟାଟି ବଡ଼, ଯାହାର ଅଙ୍କ ସଂଖ୍ୟା କମ୍ ସେ ସଂଖ୍ୟାଟି ସାନ, ଯାହାର ଦଶ ଘର ଅଙ୍କଟି ବଡ଼ ସେ ସଂଖ୍ୟାଟି ବଡ଼, ଯାହାର ଆଉ ଦୁଇଟା ଯାକ ସମାନ ଥିବ ଯଦି ଦଶ ଘର ଅଙ୍କଟି, ତାହେଲେ ଏକ ଘର ଅଙ୍କଟି ଯଦି ବଡ଼ ସେ ସଂଖ୍ୟାଟି ବଡ଼। ଏଇଭଳି ଆମେ ସବୁ ପଢ଼ିଲେ ନା? ଆଜି ପୁଣି ସେମିତି ପଢ଼ିବା ଆମେ ତିନି ଅଙ୍କ ଥିବା ସଂଖ୍ୟାମାନଙ୍କର ସ୍ଥାନୀୟ ମାନ, ତାକୁ କେମିତି ଲେଖିବା, ଅକ୍ଷରରେ ଲେଖିବା, ଅଙ୍କରେ ଲେଖିବା, ଆଉ ଗୋଲିରେ ବି ସଜାଇବା। ଏମିତି ସବୁ ଆଜି ପୁଣି ଗଣିତର ମଜାର ଭାଗ 5ରେ କରିବା। ବୁଝିପାରିଲ ପିଲାମାନେ? ଏବେ କ'ଣ କରିବା ଦେଖ, ଗୋଲିରେ ନା ଆଗେ ଲେଖିଦେବା, ଅକ୍ଷରରେ ଲେଖିବା। ଅକ୍ଷରରେ ଲେଖ। କେମିତି ଆମେ ତିନି ଅଙ୍କ ଥିବା ସଂଖ୍ୟାକୁ ଅକ୍ଷରରେ ଲେଖିବା? 5 3 2। ଦେଖ, ଆମର ଲେଖିଲେ 1 10 ଶତ, ତାମାନେ ଶତ ଜାଗାରେ ଅଛି 5। ତାହେଲେ କେମିତି ଲେଖିବା? 500, 500। 3ରେ 2 କେତେ? 3 10 2 1, 3ରେ 2 32, 3ରେ 2 32 ହେଲା। 2 1 8। ତାହେଲେ ଆମର ଦେଖ 1 10 ଶତ ବା ଶହ, ଶହ ଜାଗାରେ କେତେ ଅଛି? 2। ତାହେଲେ 2 200। ଆଉ 1ରେ 8କୁ କ'ଣ କହନ୍ତି? 18। 218 ହେଲା। 4 0 5। ଦେଖ, 4 0 5, 1 10 ଶତ ବା ଶହ, ତାକୁ କେମିତି ଲେଖିବା ଆମେ? 405। 05 ମାନେ ଦେଖ ଦଶକ ଜାଗାରେ ଶୂନ, ଆମର ବାଁ ପଟରେ ଶୂନର ମୂଲ୍ୟ କିଛି ନାହିଁ, କେବଳ ରହିଲା 5। 405। 1 8 9। ଦେଖ, 1 ଶହ ଜାଗାରେ ଅଛି 1, ତାପରେ 8 9, ତାହେଲେ 108 9 କ'ଣ? 89, ତାପରେ ଯାଇକି 90, 89 ହେଲା। 8ରେ 9 89। ଏଇଭଳି ଆମେ ଶିଖିଲେ, ଅକ୍ଷରରେ ଲେଖିଲେ। ତାପରେ ଏମିତି ଅକ୍ଷର ଲେଖାଥିବ, ତାକୁ ଅଙ୍କରେ କେମିତି ଲେଖିବା? ତିନି ଅଙ୍କ ଥିବା ସଂଖ୍ୟାକୁ ଅଙ୍କରେ ଲେଖିବା। ତା ଦେହରେ ଲେଖିବା, ଅଙ୍କରେ ଲେଖ, ଅଙ୍କରେ ଲେଖ। ଅଙ୍କରେ କେମିତି ଲେଖିବା? 315। ଦେଖ, 315। ସବୁବେଳେ ମନେ ରଖିଥିବ, ଆମ ସ୍ଥାନୀୟ ମାନେ ଆମେ ଜାଣିଛେ ତା ତିନିଟା ଘର। ମନେ ମନେ ଏମିତି ଗୋଟେ ଦେଖ, ଭାବି ନେବ କି ତମେ ନିଜେ ବେଶୀ ବେଶୀ ଯେତେବେଳେ କରିବ ଅଭ୍ୟାସରେ ପରିଣତ ହେଇଯିବ। ଶତ ବା ଶହ ଜାଗାରେ ଆମେ ରଖିଲେ ଏମିତି ଘରେ 300। 300 ମାନେ ଶହ ଜାଗାରେ ଆମେ 3 ଲେଖିଦେବା। 15, 15 ମାନେ ଦୁଇଟା ସଂଖ୍ୟାକୁ ନେଇକି ଆମର 15। ଗୋଟେ ହେଉଛି କେତେ? 1 5, 1ରେ 5 15 ବା 1 10 5 1। ଦେଖ, ଏମିତି 15, 315। ଦେଖୁଛ କେମିତି ଲେଖା ହେଉଛି? ସେଭଳିଆ 526, 26, 526। ଦେଖ, ଶହ ଜାଗାରେ କେତେ ଲେଖିବ? 5। 26, 2ରେ 6, 26, ତାମାନେ 526। ଦେଖ, ଏଇଭଳି ଆମେ ସବୁ ଲେଖିବାକୁ ଅଙ୍କରେ ଲେଖିବା। ବୁଝିପାରିଲ ପିଲାମାନେ? ସେମିତି 208।
ଦୁଇ, ଦେଖ, 208, ଦୁଇ ଏଇଠି ଶହ, ଦଶ, ଏକ, ଶହ ଜାଗାରେ ଦୁଇ, ଆଠ, ଆଠ ଗୋଟିଏ। ତାହେଲେ ମଝିଟା କ'ଣ ରହିଲା? କିଛି ନାହିଁ। ତାମାନେ ଆମେ ଦେଇଦେବା ଏଠି ଶୂନ, ଦଶକ ଜାଗାରେ ଶୂନ। ଦେଖ, 208। କେମିତି ଜାଣିପାରୁଛ ଟି ସଂଖ୍ୟା କେମିତି ଲେଖୁଛେ ଆମେ? ଅଙ୍କରେ ଅଛି, ଅକ୍ଷରରେ ଲେଖା ହେଇଛି, ଆମେ ୟାକୁ ଅଙ୍କରେ କରୁଛେ। ପାଞ୍ଚ 820, 820। ତାହେଲେ ଶହ ଜାଗାରେ ଆଠ ଆଉ 20 ହେଉଛି ଦୁଇରେ ଶୂନ 20, 820। କେମିତି ଲେଖା ହେଲା ଏବେ ଜାଣିଲ? ଏବେ ପୁଣି ତାକୁ ଆମେ ବିସ୍ତାରିତ କରିକି ଲେଖିବା ବା ଶତ ଦଶ ଏକ କରିକି କେମିତି ଲେଖିବା ହେଲା। 315 କେମିତି ଲେଖିବା? ତିନି ଶତ, ଏକ ଦଶ, ପାଞ୍ଚ ଏକ, ଏଇଭଳିଆ ବି ଲେଖିପାରିବା। 1 8 9, ଏକ ଶତ, ଆଠ ଦଶ, ନଅ ଏକ। ବୁଝିପାରିଲ? ତାପରେ 4 2 3 କ'ଣ ଲେଖିପାରିବା? ଚାରି ଶତ, ତାପରେ ଦୁଇ ଦଶ, ତିନି ଏକ। ଏଇଭଳି ଆମେ ବି ଦଶ ଏକକରେ ଲେଖିଥିଲେ। ଏବେ ଲେଖିବା ଆମେ ତାକୁ ଶତ ବି ଆମେ ମିଶାଇ ଦେଇକି ଲେଖିଲେ ହେଲା। ତାପରେ ଏଇଭଳିଆ ଦେଇଥିବା ସଂଖ୍ୟାରେ କି କେମିତି ଲେଖିବା ବା ସଂଖ୍ୟାକୁ କେମିତି ଆଣିବା? ପାଞ୍ଚ ଶତ, ଦୁଇ ଦଶ, ଆଠ ଏକ। ବୁଝିପାରିଲ? ପାଞ୍ଚ ଶତ, ଦୁଇ ଦଶ, ଆଠ ଏକ। ତାମାନେ ଆମେ ବାଁ ପଟରୁ ଏମିତି ସଂଖ୍ୟାଟା ଲେଖିଦେବା। ପାଞ୍ଚ, ତାପରେ ରହିଲା ଦୁଇ, ତାପରେ ରହିଲା ଆଠ। 5 2 8 ହେଲା। ତାପରେ ସାତ ଶତ, ଏକ ଦଶ, ଦୁଇ ଏକ। ସାତ ଶତ, ଏକ ଦଶ, ଦୁଇ ଏକ। ଦେଖ, ସାତ, ତାପରେ ଏକ, ତାପରେ ଦୁଇ ଲେଖିଦେବା। 7 1 2, ଇଏ 528 ହେଲା। ଇଏ ଶହ ଜାଗାରେ ଅଛି ସାତ, 712 ବି ଆମେ ଲେଖିଲେ। ଦୁଇ ଶତ, ଶୂନ ଦଶ, ତିନି ଏକ। ଏଇଟାକୁ କେମିତି ଲେଖିବା? 2 0 3, 203 ହେଲା। କେମିତି ତାକୁ ବିସ୍ତାର କରି ଲେଖିଲେ, ପୁଣି ତାକୁ ଆମେ ସଂଖ୍ୟାରେ ବି ଲେଖିଲେ ହେଲା। ପିଲାମାନେ, ଏବେ ଜାଣିଲ ତମେ ଆମେ ଶତ ଦଶ ଏକକରେ କେମିତି ପ୍ରକାଶ କଲେ, ପୁଣି ଶତ ଦଶ ଏକକରୁ କେମିତି ସଂଖ୍ୟାରେ ଲେଖିଲେ ହେଲା। ତାପରେ ଏବେ ଲେଖିବା କେମିତି? ଶତକ ଘରେ, ଶତକ ଘରର ଅଙ୍କକୁ, ଶତକ ଘରର ଅଙ୍କକୁ ତ୍ରିଭୁଜ ମଧ୍ୟରେ ରଖ। ହେଲା। 523। ଦେଖ, ଏଇଠି 5 2 3 ହେଇଗଲା। ଆମର ଶତକ ଘର ଅଙ୍କକୁ ନେବା, କେବଳ ଏଇ ଶତକ ଘର, ଦଶକ ଏକକକୁ ଛାଡ଼ିଦେବା। ଆମେ ପଢ଼ିଥିଲେ ଆଗ କ୍ଲାସ୍ରେ ଦଶ ଏକକ ଘରେ କେମିତି ତାକୁ ତ୍ରିଭୁଜ ଭିତରେ ରଖିଲେ, ପୁଣି କୋଠରୀ ଭିତରେ ରଖିଥିଲେ ନା? ସେଇଭଳିଆ ଏଠି ରଖିଲେ, ଆମେ ତାକୁ ତ୍ରିଭୁଜ ଭିତରେ ରଖିଲେ। 315 ସେମିତି କୋଠରୀ ଭିତରେ ରଖିଲେ 3 1 5। ଜାଣିପାରିଲ ପିଲାମାନେ କେମିତି ହେଉଛି? ମଜା ଲାଗୁଛି ନା? ନା ମଜା ଲାଗୁନି ମ? ନିଶ୍ଚିତ ମଜା ଲାଗୁଥିବ, କାରଣ ମୋତେ ବି ମଜା ଲାଗୁଛି। ଏଇଭଳିଆ ସବୁ ସଂଖ୍ୟାକୁ ଆମେ 803 ଗଲେ, 8 ହେଉଛି ଶତଘର ସଂଖ୍ୟାକୁ 8ରେ ଆମେ ତ୍ରିଭୁଜରେ ଏଇଠି 3 ଶତଘରେ ଅଛି ତାକୁ ରଖିଲେ, ଏଇଠି 5କୁ ମଧ୍ୟ ରଖିଲେ। ଦେଖିଛ, ମନେ ଅଛି ଯେ ଆମେ ଗୋଲିରେ ସଜାଇଥିଲେ ଦଶକ ଏକ ଘର ସଂଖ୍ୟାକୁ। ଏବେ ସପ୍ତକ ବି ଥିବ, ତା ସହିତ ସେ ସଂଖ୍ୟାକୁ ଆମେ ଗୋଲିରେ ସଜାଇବା, ପୁଣି ଗୋଲିରୁ କେମିତି ସଂଖ୍ୟାକୁ ଆମେ ଲେଖିବା। ହେଲା, ମଜା ମଜା ଲାଗୁଛି। ଗୋଲିରେ ସଜେଇବା, ଗୋଲିରେ ସଜାଅ। ହେଲା ପିଲାମାନେ, ଗୋଲିରେ କେମିତି ସଜେଇବା? 118 ହେଲା। ଏମିତି ଘର କରିଥିଲେ 10 1 କରିକି। ଏବେ ଆଉ ଗୋଟେ ଆସିଗଲା, 3 ଅଙ୍କ ଥିବ ବୋଲି ଶତ ଗୋଟେ ଆସିଗଲା। ଦେଖ, ବାଁ ପଟରୁ କହିଥିଲେ କି ଡାହାଣ ପଟରୁ? 1 10 ଶତ। ଦେଖ, 5 1 8, ଏଇଭଳିଆ ଗାର ପକାଇଦେଲ। ଯାହା ଯେତିକି ତଳେ ଲେଖା ହେଇଛି ଅଙ୍କ, ସେତେଟା ଗୋଲି ଆମେ ଦେଇକି ଲେଖିବା, ସେତେଟା ଗୋଲି ଆମେ ଦେବା। କେମିତି? 8 ଅଛି ମାନେ 8ଟା ଗୋଲି ଗଣି ଗଣିକା କରିବା। 1 2 3 4 5 6 7 8। ଦେଖିଲ, 8ଟା ଗୋଲି ହେଲା। ମଜା ଲାଗୁଛି ନା? ଗଣିତର ମଜା ପୁରା ଏଇଟା। ତାପରେ 1, 1 ମାନେ ଏଠି ଗୋଟିଏ ଗୋଲି ଦେଇଦେବ। ହେଲା, 1 ମାନେ ଗୋଟିଏ ଦେଇଦେଲା। ଏଠି 5 ଅଛି, 5ଟା ଗୋଲି ଗଣି ଗଣିକା ଦେବା। 1 2 3 4 5। ହେଲା, 273 କରିବା। 273କି ଆମେ ଗୋଲିରେ ସଜେଇବା। କେମିତି? ଶତ 10 1। ହେଲା, ତାହେଲେ 2 7 3 ଲେଖିଦେଲେ। ତାପରେ ଏ ଦେଖ, ଏକ ଘରେ 3 ମାନେ ଲେଖା ହେଇଛି, 3ଟା ଗୋଲି ଦେବ। 1 2 3। ଏଠି 10 ଘରେ 7 ଲେଖା ହେଇଛି, 7ଟା ଗୋଲି ଦେବ। 1 2 3 4 5 6 7। ହେଲା, ଏପଟେ ଶତ ଘରେ 2, 1 2। ହେଲା ପିଲାମାନେ, ଏମିତି ଗୋଲିରେ ସଜେଇବାକୁ ମଜା ଲାଗୁଛି ନା ନା ନାହିଁ? ଆମେ ଦଶକ ଶତ ଘରୁ କରିଥିଲେ, ଏ ଦଶକ ଏକ ଘରୁ କରିଥିଲେ, ଆଜି ଶତ ଘରକୁ ବି ଗୋଲିରେ ଆମେ ସଜାଇଲେ। ବୁଝିପାରିଲ ନା? ଆଉ କିଛି ଦେବି? ମଜା ଲାଗୁଛି? ହଉ, ଆଉ 2ଟା କରିଦେବା। ହେଲା, ଆଉ 2ଟା ଆମେ କରିବା। ତମ କଥା ଟିକେ ରଖିକି। ହଉ କୁହ, ସଂଖ୍ୟାଟି କେତେ? କେତେ? 4। ତମେ ତାପରଟା? ଓହୋ, 0। ତାପରେ 6। Very good. ତାମାନେ ଆକୁ ତାକୁ ସେମିତି ଘର କରିଦେବା। ଶତ 10 1 ହେଲା, 4 0 6 ଲେଖିଦେଲେ। ଏବେ ଉପରେ ଏମିତି ଗାର ପକାଇଦେବା। ତାପରେ 6, ଏକ ଘର 6 ମାନେ 6ଟା ବୁଲିଦେବ। 1 2 3 4 5 6। ହେଲା, ଏଠି 0, 0 ମାନେ କିଛି ବି ଗୋଲି ଦେବନି, ତାକୁ ସେଇ ଘରଟା ହିଁ ଖାଲି ଛାଡ଼ିଦେବ, ପୁରା ଖାଲି ଛାଡ଼ିଦେବ। ହେଲେ ତାର କିଛି କରିବ ନାହିଁ। ଶତ ଘରେ କେତେ ଅଛି? 4। 1 2 3 4, ତାମାନେ 406 ହେଇଗଲା। 406। 950। ଦେଖ, ଶତ 10 1, 9 5 0। ହେଲା, 9 5 0। 0 ମାନେ ଏକ ଘରେ କିଛି କରିବ ନାହିଁ। 10 ଘରେ 5ଟା କରିଦେବ। 1 2 3 4 5। ହେଲା, 9 ଶତ ଘରେ କେତୋଟି କରିଦେବ? 1 2 3 4 5 6 7 8 9। 9ଟା ହେଇଗଲା। ହେଲା, 9ଟା ଗୋଲି ଦେଇକି ଆମେ ସଜେଇଲେ, 9ଟା ଗୋଲିରେ ସଜେଇଲେ। ହେଲା ପିଲାମାନେ, ଏବେ ଜାଣିପାରିଲ? ଏବେ ଦେଖିବା ପୁଣି ଗୋଲି ଦେଇଥିବ କେମିତି ତାକୁ ସଂଖ୍ୟାକୁ ଆଣିବା। ଗୋଲି ଦେଇଥିବ, ତାକୁ ଆମେ ସଂଖ୍ୟାରେ ଲେଖିବା କେମିତି? ଚିତ୍ର ଦେଇ ଦେଇଥିବ। ବୁଝିପାରିଲ ପିଲାମାନେ? ଏମିତି ଚିତ୍ର ତମକୁ ଦେଇ ଦେଇଥିବ। 1 2 3। ହେଲା, ତମେ ଜାଣିଛ, ମୁଁ କହିଥିଲି ଡାହାଣ ପଟ ଘରକୁ ଏମିତି ଲେଖିଦେବ, 1 10 ଶତ ଲେଖିଦେଲା। ତାପରେ ଗୋଲି ଗଣିକି ସେଇ ଘର ତଳେ ଆମେ ଲେଖିବା ସେ ଅଙ୍କକୁ। 1 2 3, ବାସ୍, ଏକ ଘର ତଳକୁ 3 ଲେଖିଦେଲେ।
ତାପରେ ଦଶ ଘର କେତେଟା ଗୋଲି ଅଛି? 1, 2, 3, 4, 5, 5 ଲେଖିଦେଲେ। ତାପରେ ଶତ ଘରେ କେତେ ଅଛି? 1, 2, 3, 4, 4 ଲେଖିଦେଲେ। ତାହେଲେ ସଂଖ୍ୟାଟି କେତେ ହେଇଗଲା? 453 ବା 453, 453। ଦେଖ, ଏଇଭଳିଆ ବି କରିଦେବା। ଆଉ ଗୋଟେ ତୁମକୁ କରୁଛି, ତୁମେ ନିଜେ ଖାତାରେ ଜଲ୍ଦି ଜଲ୍ଦି ଘର କର, ଏମିତି କୋଠରୀ କରିକି ଲେଖ। ଗୋଲି ସଜା ହେଇଛି। ହେଲା, ଦେଖ, ଏଇଠି ଆମେ ଯାହା ଯାହା ଘରୁ ତଳକୁ ସେଇ ସଂଖ୍ୟା ଗୁଡ଼ିକ ବା ସେଇ ଅଙ୍କଟି ଲେଖିବା। ଏକ ଏକ ସ୍ଥାନରେ କ'ଣ ଅଛି? କିଛି ବି ଦେଖାଯାଉଛି ଗୋଲି? କିଛି ବି ନାହିଁ। ତାହେଲେ ଆମେ ଏଇଠି କ'ଣ କରିବା? ଶୂନ ବସେଇଦେବା। ଶୂନ ବସେଇଦେଲେ। ଦଶ ଘର କେତୋଟି ଗୋଲି ଅଛି? 1, 2, 3, 4, 4 ଲେଖିଦେବା। Very good. ଆଉ ଶତ ଘରେ କେତେ ଅଛି? 1, 2, 3, 4, 5, 6, 7, 8। ତାହେଲେ ଏଇଟା କେତେ ପଢ଼ିବା? ଶତକ ଜାଗାରେ 8 ଅଛି, ମାନେ 800, 4 0 40, 840। ବୁଝିଲା ମାନେ ବୁଝିପାରୁଛ? ଏବେ କେତେ ଗୋଲିରେ କେମିତି ସଜାଉଛେ, ଭଲ ଲାଗୁଛି ନା ପଢ଼ିବା ପାଇଁ? ତାକୁ ତ୍ରିଭୁଜରେ ରଖିଲେ, ସଂଖ୍ୟା ଇଏରେ ଲେଖିଲେ, ଆଉ ତାକୁ ଅକ୍ଷରରେ ଲେଖିଲେ, ଅଙ୍କରେ ବି ଲେଖିଲେ, ଆଉ ଗୋଲିରେ ସଜା ହେଇଛି ତାକୁ ମଧ୍ୟ ସଂଖ୍ୟାକୁ ଆଣିଛ। ହେଲା, ଆଉ କ'ଣ କହୁଛ ପିଲାମାନେ? ଓହୋ, ଆଉ କରିବା, ଆଉ ଗୋଟେ କରିବା ତା। ଠିକ୍ ଅଛି। ଆଉ ପିଲାମାନଙ୍କୁ ଭଲ ଲାଗୁଛି ଯେତେବେଳେ ଆଉ ଗୋଟେ କରିଦେବା। ଆଉ ପୁଣି ସେମିତି ଘର ଦେଇଛି। ହଉ, ତାହେଲେ ଗଣି ଗଣିକା ଲେଖିବାକୁ ବଢ଼ିଆ ଲାଗୁଛି ନା? ଠିକ୍ ଅଛି। ତାହେଲେ ଆମେ ଏମିତି ଗୋଲି ଦେଇଛି, ହେଲା। ତମେ ଆକୁ କେମିତି ସଂଖ୍ୟାକୁ ଆଣିବ ବା ପଢ଼ିବ, ସେ ସଂଖ୍ୟାଟା କେତେ? ଏଇଟା ବି ତିନିଟା ଘର, ମାନେ ତିନି ଅଙ୍କ ଥିବା ସଂଖ୍ୟା ହେଲା। ତାମାନେ ଏଇଠି ଆମେ ଲେଖିଦେବା ଏକ ଘରେ ଏକ, ଦଶ, ଶତ ବା ଶହ। ହେଲା, ତାହେଲେ ଏକ ଘରେ କେତୋଟି ଗୋଲି ଅଛି? 1, 2, 3, 4, 4 ଲେଖିଦେବ। ଦଶ ଘରେ କେତୋଟି ଗୋଲି? 1, 2। ଆଉ ଶତ ଘରେ 1, 2, 3, 4, 5। ତାହେଲେ ସଂଖ୍ୟାଟି କେତେ ହେବ? 524। 500, 2ରେ 4, 24। କ'ଣ ପିଲାମାନେ, ମଜା ଲାଗୁଛି ନା? ଏବେ ଦେଖିବା, ତମେ ନିଜେ ଗୋଲିରେ ସଜାଅ। ମୁଁ ସଂଖ୍ୟାଟା ଦେଉଛି, ନିଜେ କଲ। ହଁ, କେ ଦେଖିବା, ଜଲ୍ଦି କରୁଛି। ହଁ, ଦେଖିବା କେତେ କାହାର ସ୍ପିଡ଼ରେ ହାତ କରୁଛି, କେତେ ଶୀଘ୍ର କିଏ ଲେଖିପାରୁଛି। ଦେଖିବା, ମୋର ସରୁ ସରୁ ତମର ସରୁଛି କି ନା ନାହିଁ। ଦେଖୁଛନ୍ତି ସମସ୍ତେ? ପେନସିଲ୍ ଜଲ୍ଦି ବାହାର କରି ଜଲ୍ଦି ଲେଖ, ବଢ଼ିଆ ମଜା ଲାଗୁଛି। ଏବେଟା ଖାଲି ଗୋଲିରେ ସଜେଇବାକୁ ଯାଉଛି। ହଁ, very good. 6, 2, 3, very very good. ଏକ ଘରେ କେତେଟା ଗୋଲି ଦେବା? 1, 2, 3, very good. ଦଶ ଘରେ କେତୋଟି? 1, 2। ଆଉ ଶତ ଘରେ ଛଅଟି, 1, 2, 3, 4, 5, 6। ଆରେ ଆରେ ବାବା, ଏତେ ଖାତା ସବୁ ଦେଖେଇଲାଣି। ପିଲାମାନେ ତ ବହୁତ ସ୍ପିଡ଼ରେ କରିଦେଉଛ। ଆଉ ତାମାନେ ତୁମକୁ ଏଇଟା ବି ମଜା ଲାଗୁଛି ନାଇଁ? ସେଇଥିପାଇଁ ବିଷୟଟା ନାଁ ଦିଆହେଇଛି ଗଣିତର ମଜା। ଆଉ ହଉ, ଏତେ ଶିଖିଲେ, କେତେ କ'ଣ କଲେ। ଏବେ ଦେଖିବା କିଛି ତୁମକୁ କ'ଣ ଶିଖିଲେ ଏଥିରୁ। ତୁମକୁ କିଛି ଘର ପାଠ ଦେଉଛି ବା SW କିଛି ଦେବି, ଆକୁ ନିଶ୍ଚିତ ଭାବରେ ତୁମେ ଘରେ କରିବ। ଅକ୍ଷରରେ ଲେଖ, ଅକ୍ଷରରେ ଲେଖ। 2 8 7 3 5 1 5 0 4 6 3 8। ହେଲା, ଆକୁ ତମେ ଅକ୍ଷରରେ କେମିତି ଲେଖିବ ଜାଣିପାରୁଛ ତ? ଅକ୍ଷରରେ ଦଶ ଶତ କରିକି ଲେଖିବନି, ଅକ୍ଷରରେ। 200 ଜାଗାରେ 2 ଅଛି, ମାନେ 200, 8ରେ 7 87, ସେମିତି ଲେଖିବ 287। ଏଇଟାକୁ 300, 5ରେ 1 51। ଏଇଟା 500, ଦଶକ ଜାଗାରେ ଦେଖ ଶୂନ ଅଛି, 504, ଆଉ 600।
38 ହେଲା। ପିଲାମାନେ, ଏବେ ଅକ୍ଷରରେ ଲେଖିଲେ, ଆଉ ଦେବି ଅଙ୍କରେ ଲେଖ। ଅଙ୍କରେ ଲେଖ, ଅଙ୍କରେ ଲେଖ। ଅକ୍ଷରରେ ଦେଇଥିବ, ତାକୁ ଆମେ ଅଙ୍କରେ ଲେଖିବା। ହେଲା, 972, 972, 800, 805, 805, 563, 563। ଆଉ କେତେ? 212, 212 ହେଲା। ଏବେ ଅଙ୍କରେ ଅକ୍ଷରରେ ଦେଲି, ଆକୁ ତମେ ନିଶ୍ଚିତ ଘରେ କରିବ। ଆଉ ମଧ୍ୟ କିଛି ବାବା ମାଆଙ୍କୁ ପଚାରିକି ଆହୁରି ଅଧିକା ବି କରିପାରିବ। ହଉ ତାହେଲେ ପିଲାମାନେ, ଆଜି ପାଇଁ ଏତିକି ରହୁଛି। ବାଏ। ଭଲରେ ରୁହ, ସୁସ୍ଥ ରୁହ, ଘରେ ସମସ୍ତେ ରହିଥିବ, ମାସ୍କ ପିନ୍ଧୁଥିବ, ବାହାରକୁ ଖେଳିବାକୁ ଯିବ ନାହିଁ। ହଉ, ବାଏ।